ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ କ'ଣ କନ୍ୟା ରାଶିର ବ୍ୟକ୍ତି? ବାରମ୍ବାର ସରକାରୀ ଚାକିରି ପରୀକ୍ଷା ଦେଇ ବିଫଳ ହେଉଛନ୍ତି କି? କଠିନ ପରିଶ୍ରମ କଲା ପରେ ବି ଶେଷ ମୁହୂର୍ତ୍ତରେ ମାର୍କ କମିଯାଉଛି କି? ଆଜିର ଏହି ଭିଡ଼ିଓଟି କେବଳ କନ୍ୟା ରାଶିର ଭାଇ ଓ ଭଉଣୀମାନଙ୍କ ପାଇଁ। ମୁଁ ଆପଣଙ୍କୁ କୌଣସି ଯାଦୁଟନା କିମ୍ବା ମିଥ୍ୟା ସ୍ୱପ୍ନ ଦେଖାଇବାକୁ ଚାହୁଁନାହିଁ। ଜ୍ୟୋତିଷଶାସ୍ତ୍ର ଅନୁସାରେ କନ୍ୟା ରାଶିର ଅଧିପତି ହେଉଛନ୍ତି ବୁଧ ଗ୍ରହ, ଯାହାଙ୍କ ବିନା କୃପାରେ ସରକାରୀ ଚାକିରି କିମ୍ବା ପ୍ରଶାସନିକ ପଦବୀ ମିଳିବା ଅସମ୍ଭବ। ଆଜି ମୁଁ ଆପଣଙ୍କୁ ବୁଧ ଗ୍ରହଙ୍କୁ ସକ୍ରିୟ କରିବାର ଏକ ପ୍ରାଚୀନ ପବିତ୍ର ତୁଳସୀ ମୂଳ ପ୍ରତିକାର ଏବଂ ମୌନ ସଂକଳ୍ପର ଏକ ଗୁପ୍ତ ନିୟମ ବିଷୟରେ କହିବି। ଯଦି ଆପଣ ନିଷ୍ଠାର ସହ ଏହି ନିୟମ ପାଳନ କରିବେ, ତେବେ ପଢ଼ାପଢ଼ିରେ ଏକାଗ୍ରତା ବଢ଼ିବ ଏବଂ ଅଧୁରା ସ୍ୱପ୍ନ ପୂରଣ ହେବ। ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, କାରଣ ଗୋଟିଏ ବି ଭୁଲ ନିୟମ ଆପଣଙ୍କ ସଂକଳ୍ପ ଶକ୍ତିକୁ କମ୍ କରିଦେଇପାରେ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ଜଗନ୍ନାଥଙ୍କର ପ୍ରକୃତ ଭକ୍ତ, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଦର୍ଶକ ବନ୍ଧୁ, ସବୁଠାରୁ ପ୍ରଥମେ ଆସନ୍ତୁ ଜାଣିବା କନ୍ୟା ରାଶିର ଭାଗ୍ୟରେ ଏବେ ପ୍ରକୃତରେ କ'ଣ ଘଟୁଛି। ଆପଣ ତ ଗତ 6 ମାସରୁ ଏକ ବର୍ଷ ହେବ ଅନେକ ପରିଶ୍ରମ କରୁଛନ୍ତି, ରାତିଦିନ ଏକ କରି ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, କୋଚିଂ ନେଉଛନ୍ତି, ଅନେକ ବହି ପଢ଼ୁଛନ୍ତି। କିନ୍ତୁ ଯେତେବେଳେ ରେଜଲ୍ଟ ଆସୁଛି, ସେତେବେଳେ ମାତ୍ର 1 ମାର୍କ କିମ୍ବା 2 ମାର୍କ ପାଇଁ ସିଲେକ୍ସନ୍ ହାତଛଡ଼ା ହୋଇଯାଉଛି କିମ୍ବା ଇଣ୍ଟରଭ୍ୟୁ ଯାଏଁ ଯାଇ ମଧ୍ୟ ସଫଳତା ମିଳୁନାହିଁ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ସବୁ ଯୋଗ୍ୟତା ଥାଇ ବି ମୋ ସହ ଏପରି କାହିଁକି ହେଉଛି? ଜ୍ୟୋତିଷ ଶାସ୍ତ୍ର ଅନୁସାରେ କନ୍ୟା ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ବୁଧ। ବୁଧ ହେଉଛନ୍ତି ବୁଦ୍ଧି, ଏକାଗ୍ରତା, ନିଷ୍ପତ୍ତି ନେବାର କ୍ଷମତା ଏବଂ ପ୍ରଶାସନିକ ସଫଳତାର କାରକ। ଯେତେବେଳେ ଜାତକରେ କିମ୍ବା ଗୋଚରରେ ବୁଧ ଗ୍ରହ ଦୁର୍ବଳ ହୋଇଯାଆନ୍ତି, ସେତେବେଳେ ଆପଣଙ୍କ ସହ ତିନିଟି ବଡ଼ ସମସ୍ୟା ଦେଖାଯାଏ। ପ୍ରଥମ ସମସ୍ୟା ହେଉଛି ପରୀକ୍ଷା ହଲରେ ଭୁଲ ନିଷ୍ପତ୍ତି। ଆପଣ ସବୁ ପଢ଼ିଥିବେ, କିନ୍ତୁ ପରୀକ୍ଷା ଦେବା ସମୟରେ କନଫ୍ୟୁଜନ୍ ସୃଷ୍ଟି ହେବ। ସଠିକ୍ ଉତ୍ତର ଜାଣି ମଧ୍ୟ ଭୁଲ ଅପସନ୍ ବାଛିଦେବେ। ଦ୍ୱିତୀୟ ସମସ୍ୟା ହେଉଛି ଶେଷ ମୁହୂର୍ତ୍ତରେ ବାଧା। ଚାକିରି ମିଳିବାର ସବୁ ଆଶା ଥିବ, କିନ୍ତୁ କୌଣସି ଅଜଣା କାରଣରୁ ନିଯୁକ୍ତି ପ୍ରକ୍ରିୟା ଅଟକିଯିବ। 3 ନମ୍ବର ସମସ୍ୟା ହେଉଛି ମାନସିକ ଚାପ, ଏକାଗ୍ରତାର ଅଭାବ। ପଢ଼ିବାକୁ ବସିଲେ ମନ ଗୋଟିଏ ଜାଗାରେ ସ୍ଥିର ରହିବ ନାହିଁ। ଭବିଷ୍ୟତର ଚିନ୍ତା ଆପଣଙ୍କୁ ବାରମ୍ବାର ବିଚଳିତ କରିବ। କିନ୍ତୁ ମନେ ରଖନ୍ତୁ, 2026 ମସିହାରେ ବୁଧଙ୍କ ଗୋଚର ସ୍ଥିତି କନ୍ୟା ରାଶି ପାଇଁ ଏକ ଅପୂର୍ବ ସୁଯୋଗ ଆଣିଦେଉଛି। ବୁଧ ଗ୍ରହଙ୍କ ଏହି ବିଶେଷ ସ୍ଥିତି ଆପଣଙ୍କ କର୍ମଭାବ, ଯାହାକି ଦଶମ ଭାବକୁ ସକ୍ରିୟ କରୁଛି। କିନ୍ତୁ ଏହି ଶୁଭ ଫଳକୁ ସମ୍ପୂର୍ଣ୍ଣ ରୂପେ ନିଜ ଜୀବନରେ ପାଇବା ପାଇଁ ଆପଣଙ୍କୁ ବୁଧଙ୍କ ଶକ୍ତିକୁ ଜାଗ୍ରତ କରିବାକୁ ପଡ଼ିବ। ଆଉ ସେଥିପାଇଁ ଆମ ଶାସ୍ତ୍ରରେ ତୁଳସୀ ମୂଳର ଗୁପ୍ତ ବୈଦିକ ପ୍ରତିକାର ବିଷୟରେ କୁହାଯାଇଛି, ଯାହା ବିଷୟରେ ମୁଁ ଆଗକୁ କହିବାକୁ ଯାଉଛି। ଯଦି ଆପଣଙ୍କ ସହ ମଧ୍ୟ ଏହି ସମସ୍ୟା ସତରେ ଘଟୁଛି, ତେବେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖି ନିଜର ଉପସ୍ଥିତି ଜଣାନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସେଇ ପବିତ୍ର ତୁଳସୀ ମୂଳ ପ୍ରତିକାର ବିଷୟରେ, ଯାହା ବୁଧ ଗ୍ରହଙ୍କ ଶକ୍ତିକୁ ସକ୍ରିୟ କରି ଆପଣଙ୍କ ପଢ଼ାପଢ଼ି ଏବଂ ସରକାରୀ ଚାକିରିର ବାଧାକୁ ଦୂର କରିଦେବ। ଏହି ଉପାୟଟିକୁ ବହୁତ ନିଷ୍ଠାର ସହ କରିବାକୁ ପଡ଼ିବ। ଆସନ୍ତୁ ସବୁକିଛି ଜାଣିବା ବିସ୍ତାର ଭାବରେ। ପ୍ରତିକାର କରିବାର ସଠିକ୍ ସମୟ ଦିନବେଳେ। ଏହି ପ୍ରତିକାର ବୁଧବାର ସକାଳେ ସୂର୍ଯ୍ୟୋଦୟ ଠାରୁ ସକାଳ 8ଟା ମଧ୍ୟରେ କିମ୍ବା ସନ୍ଧ୍ୟା ସମୟରେ କରିବେ। ସ୍ନାନ ସାରି ସବୁଜ କିମ୍ବା ଧଳା ରଙ୍ଗର ସଫା ବସ୍ତ୍ର ପରିଧାନ କରିବେ। ପ୍ରତିକାର ସମ୍ପୂର୍ଣ୍ଣ ବିଧି କ'ଣ ରହିଛି? ପ୍ରଥମେ ଗୋଟିଏ ଶୁଖିଲା ତୁଳସୀ ଗଛର ଛୋଟ ମୂଳର ଅଂଶ ସଂଗ୍ରହ କରନ୍ତୁ। ମନେ ରଖନ୍ତୁ, ଜୀବନ୍ତ ତୁଳସୀ ଗଛକୁ ଆଘାତ ଦେବେ ନାହିଁ। ଶୁଖିଲା ତୁଳସୀ ମୂଳ ବ୍ୟବହାର କରିବେ। ଗଙ୍ଗା ଜଳ କ୍ଷୀରରେ ଶୁଦ୍ଧିକରଣ। ସେହି ତୁଳସୀ ମୂଳକୁ ଗଙ୍ଗା ଜଳ ଏବଂ କଞ୍ଚା କ୍ଷୀରରେ ଭଲ ଭାବେ ଧୋଇ ଶୁଦ୍ଧ କରିଦିଅନ୍ତୁ। ସବୁଜ କପଡ଼ା। ଗୋଟିଏ ଛୋଟ ସବୁଜ ରଙ୍ଗର ସୂତା କପଡ଼ା ଉପରେ ଏହି ମୂଳକୁ ରଖନ୍ତୁ। ସିନ୍ଦୁର ଓ ଅକ୍ଷତ। ମୂଳ ଉପରେ ଟିକିଏ ସିନ୍ଦୁର ଏବଂ କିଛି ଅକ୍ଷତ, ଯାହାକି ଅରୁଆ ଚାଉଳ, ଅର୍ପଣ କରନ୍ତୁ।
ଏବେ ପୂଜା ସ୍ଥାନରେ ପୂର୍ବ କିମ୍ବା ଉତ୍ତର ଦିଗକୁ ମୁହଁ କରି ବସନ୍ତୁ। ତୁଳସୀ ମୂଳକୁ ହାତରେ ଧରି ବୁଧ ଗ୍ରହଙ୍କର ଏହି ସିଦ୍ଧ ବୈଦିକ ମନ୍ତ୍ରକୁ 108 ଥର ଜପ କରନ୍ତୁ। ମନ୍ତ୍ର କ'ଣ ରହିଛି? ଓଂ ବୃଂ ବୁଧାୟ ନମ କିମ୍ବା ଓଂ ନମ ଭଗବତେ ବାସୁଦେବାୟ। ମନ୍ତ୍ର ଜପ କଲାବେଳେ ମନରେ ନିଜ ସରକାରୀ ଚାକିରି କିମ୍ବା ପରୀକ୍ଷା ସଫଳତାର ସଂକଳ୍ପ ରଖିବେ। ଏହି ମୂଳକୁ କିପରି ବ୍ୟବହାର କରିବେ? ମନ୍ତ୍ର ଜପ ସରିବା ପରେ ସେହି ସବୁଜ କପଡ଼ାରେ ତୁଳସୀ ମୂଳକୁ ବାନ୍ଧି ଦିଅନ୍ତୁ। ଏହାକୁ ଆପଣ ନିଜ ପଢ଼ା ଟେବୁଲରେ ରଖିପାରିବେ କିମ୍ବା ପରୀକ୍ଷା ବା ଇଣ୍ଟରଭ୍ୟୁ ଦେବାକୁ ଯିବା ସମୟରେ ନିଜ ପକେଟ୍ ବା ପର୍ସରେ ସାଙ୍ଗରେ ନେଇ ଯାଇପାରିବେ। କିନ୍ତୁ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଏହି ପ୍ରତିକାର କରିବା ସମୟରେ ଗୋଟିଏ ଅତି ଗୁପ୍ତ ନିୟମ ପାଳନ କରିବାକୁ ପଡ଼େ, ଯାହାକୁ ଲ ଅଫ୍ ସାଇଲେନ୍ସ କୁହାଯାଏ। ଯଦି ଏହି ଗୋଟିଏ ଭୁଲ ହୋଇଯାଏ, ତେବେ ସବୁ ପ୍ରତିକାର ନିଷ୍ଫଳ ହୋଇଯିବ। ସେହି ଗୁପ୍ତ ନିୟମଟି କ'ଣ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଏବେ ଆସିବା ସେଇ ପୂଜା ଓ ପ୍ରତିକାରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ଗୁପ୍ତ ଅଧ୍ୟାୟକୁ। ତୁଳସୀ ମୂଳ ପ୍ରତିକାର କରିବା ସମୟରେ ଆପଣଙ୍କୁ 48 ଘଣ୍ଟାର ଏହି ତିନିଟି କଠୋର ନିୟମ ପାଳନ କରିବାକୁ ପଡ଼ିବ। 100% ଗୁପ୍ତତା। ଆପଣ ଏଇ ତୁଳସୀ ମୂଳ ଉପାୟ କରୁଛନ୍ତି ବୋଲି ଆପଣଙ୍କ ସାଙ୍ଗସାଥି କିମ୍ବା ପଡ଼ୋଶୀ କାହାକୁ ବି ଜଣାଇବେ ନାହିଁ। ଏପରିକି ଘର ଲୋକଙ୍କ ଆଗରେ ବି ଜଣାଇବେ ନାହିଁ। ପୂଜା ସମୟରେ ମୌନ। ଯେଉଁ ସମୟରେ ଆପଣ ତୁଳସୀ ମୂଳକୁ ଗଙ୍ଗା ଜଳରେ ଧୋଉଛନ୍ତି ଏବଂ ମନ୍ତ୍ର ଜପ କରୁଛନ୍ତି, ସେହି ସମୟ ମଧ୍ୟରେ କାହା ସହ ଗୋଟିଏ ହେଲେ ଶବ୍ଦ କଥା ହେବେ ନାହିଁ। ସମ୍ପୂର୍ଣ୍ଣ ମୌନ ରହି ଏହି ସିଦ୍ଧି ପ୍ରକ୍ରିୟା ଶେଷ କରିବେ। ସଂକଳ୍ପ ଶକ୍ତିର ସୁରକ୍ଷା। ପୂଜା ସରିବାର 48 ଘଣ୍ଟା ପର୍ଯ୍ୟନ୍ତ କାହା ସହ କଳି ଝଗଡ଼ା, ମିଛ କଥା କିମ୍ବା ନକାରାତ୍ମକ ଆଲୋଚନା କରିବେ ନାହିଁ। କନ୍ୟା ରାଶିର ଲୋକମାନେ ପ୍ରାୟତଃ ବହୁତ ଭାବୁକ ହୋଇଥାନ୍ତି। ଆପଣ ନିଜର ଯୋଜନା ଅନ୍ୟକୁ କହିଦେବା ଦ୍ୱାରା ଅନ୍ୟମାନଙ୍କ ନକାରାତ୍ମକ ନଜର ଆପଣଙ୍କ ଉପରେ ପଡ଼େ। ଯେତେବେଳେ ଆପଣ 48 ଘଣ୍ଟା ମୌନ ଓ ସ୍ଥିର ରହିବେ, ଆପଣଙ୍କ ମସ୍ତିଷ୍କରେ ବୁଧ ଗ୍ରହଙ୍କ ଏକାଗ୍ରତା ଶକ୍ତି ବୃଦ୍ଧି ପାଇବ। ପଢ଼ିଥିବା ଜିନିଷ ସହଜରେ ମନେ ରହିବ ଏବଂ ପରୀକ୍ଷା ହଲରେ ଆପଣଙ୍କ ଆତ୍ମବିଶ୍ୱାସ ଦୁଇଗୁଣା ହୋଇଯିବ। ତେଣୁ ମନେ ରଖନ୍ତୁ, ଯେତେ ଗୁପ୍ତ ଆପଣଙ୍କର ସଂକଳ୍ପ, ସେତେ ବଡ଼ ଆପଣଙ୍କର ସଫଳତା। ଦର୍ଶକ ବନ୍ଧୁ, ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏଇ ତୁଳସୀ ମୂଳ ପ୍ରତିକାର କରିବା ପରେ କେତେ ଦିନ ଭିତରେ ଏହାର ଫଳାଫଳ ପ୍ରଭାବ ଦେଖିବାକୁ ମିଳିବ? ଫଳାଫଳର ସମୟସୀମା କ'ଣ ରହିଛି? ପ୍ରଥମ 21ରୁ 45 ଦିନ। ଏହି ପ୍ରତିକାର କରିବାର 21ରୁ 45 ଦିନ ଭିତରେ ଆପଣ ନିଜ ମନରେ ଏକ ବଡ଼ ପରିବର୍ତ୍ତନ ଦେଖିବେ। ପଢ଼ାପଢ଼ିରେ ଏକାଗ୍ରତା ବଢ଼ିବ, ପୂର୍ବରୁ ଆସୁଥିବା କନଫ୍ୟୁଜନ ଦୂର ହେବ ଏବଂ ଆପଣଙ୍କୁ ନୂଆ ସରକାରୀ ପରୀକ୍ଷା କିମ୍ବା ଆବେଦନ ପାଇଁ ପଜିଟିଭ ସଂକେତ ମିଳିବାର ଆରମ୍ଭ ହେବ। 2026 ମସିହାର ଶେଷ ଭାଗ। ବୁଧ ଗ୍ରହଙ୍କ ବିଶେଷ ଗୋଚର ପ୍ରଭାବ ଯୋଗୁଁ 2026ର ଶେଷ ମାସ ଗୁଡ଼ିକରେ ଆପଣଙ୍କୁ ଏକ୍ଜାମ୍ ସକ୍ସେସ୍, ସିଲେକ୍ସନ୍ ଲିଷ୍ଟରେ ନେମ୍ କିମ୍ବା ଇଣ୍ଟରଭ୍ୟୁ କଲ୍ ଲେଟର ଭାବରେ ସୁନିଶ୍ଚିତ ସଫଳତା ଦେଖିବାକୁ ମିଳିବ। ଚାକିରି ପାଇବା ପରେ ମଧ୍ୟ ପାଳନ କରିବାକୁ ଥିବା ତିନିଟି ନିୟମ। ଅନେକ ଲୋକ ସଫଳତା କିମ୍ବା ଚାକିରି ପାଇଗଲା ପରେ ନିୟମ ଭୁଲିଯାଆନ୍ତି। ଏହାଦ୍ୱାରା ଚାକିରିରେ କଳି ଝଗଡ଼ା, ପ୍ରମୋସନ୍ ଅଟକିବା କିମ୍ବା ଅଫିସ ବିବାଦ ସୃଷ୍ଟି ହୁଏ। ତେଣୁ ସଫଳତା ପରେ ଏହି ନିୟମ ପାଳନ କରନ୍ତୁ। ତୁଳସୀ ମୂଳର ସମ୍ମାନ। ଚାକିରି କିମ୍ବା ଅଫିସିଆଲ ନିଯୁକ୍ତି ପତ୍ର ମିଳିବା ପରେ ମଧ୍ୟ ସେହି ତୁଳସୀ ମୂଳକୁ ନଷ୍ଟ କରିବେ ନାହିଁ। ଏହାକୁ ଆପଣ ନିଜ ଘର ପୂଜା ଘରେ କିମ୍ବା ଅଫିସ ଡ୍ରରେ ସୁରକ୍ଷିତ ରଖିବେ। ନିଜ ବୁଦ୍ଧି ଓ ସ୍ୱଭାବରେ ଅହଙ୍କାର ନ ଆଣିବା। ବୁଧ ଗ୍ରହ ଅହଙ୍କାର ଦ୍ୱାରା ଶୀଘ୍ର ରୁଷ୍ଟ ହୁଅନ୍ତି। ସରକାରୀ ଚାକିରି ପାଇବା ପରେ କଦାପି ଅନ୍ୟଙ୍କୁ ଛୋଟ ଦେଖାଇବେ ନାହିଁ କିମ୍ବା ଅହଙ୍କାର କରିବେ ନାହିଁ। ପ୍ରତ୍ୟେକ ବୁଧବାର ତୁଳସୀ ସେବା। ଚାକିରି ମିଳିବା ପରେ ମଧ୍ୟ ପ୍ରତ୍ୟେକ ବୁଧବାର ଦିନ ତୁଳସୀ ଗଛରେ ଜଳ ଅର୍ପଣ କରନ୍ତୁ ଏବଂ କୌଣସି ଗୋମାତାଙ୍କୁ ସବୁଜ ଘାସ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ସରକାରୀ କ୍ଷେତ୍ରରେ ଆପଣଙ୍କର ପ୍ରମୋସନ୍ ଏବଂ ପଦବୀ ସ୍ଥାୟୀ ହୋଇ ରହିବ। ଦର୍ଶକ ବନ୍ଧୁ, ଭିଡ଼ିଓ ଶେଷ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ ଅତି ସଚ୍ଚୋଟ ଏବଂ ସତ୍ୟ କଥା କହିବାକୁ ଚାହୁଁଛି।
ଜ୍ୟୋତିଷ କିମ୍ବା କୌଣସି ଉପାୟ କଦାପି କାହାର ବିନା ପରିଶ୍ରମରେ ଚାକିରି କରାଇ ଦେଇପାରିବ ନାହିଁ। ଯଦି କେହି ଆପଣଙ୍କୁ କହୁଛନ୍ତି ଯେ କେବଳ ପୂଜା କରିଦେଲେ ପଢ଼ିବାକୁ ପଡ଼ିବନି, ତେବେ ସେ ଆପଣଙ୍କୁ ମିଛ କହୁଛନ୍ତି। କଠିନ ପରିଶ୍ରମ ଏବଂ ପଢ଼ାପଢ଼ି ହେଉଛି ଆପଣଙ୍କର ଗାଡ଼ି। ଏହି ବୈଦିକ ପ୍ରତିକାର ଓ ସଂକଳ୍ପ ହେଉଛି ସେହି ଗାଡ଼ିର ଇନ୍ଧନ। ଯେତେବେଳେ ଆପଣଙ୍କ ସଚୋଟ ପରିଶ୍ରମ ସହ ବୁଧ ଗ୍ରହଙ୍କ ଏହି ଦିବ୍ୟ କୃପା ମିଶିଯିବ, ସେତେବେଳେ ଆପଣଙ୍କୁ ସଫଳତା ପାଇବାରୁ ଦୁନିଆର କୌଣସି ଶକ୍ତି ଅଟକାଇ ପାରିବ ନାହିଁ। ତେଣୁ ନିଜ ପରିଶ୍ରମ ଉପରେ ବିଶ୍ୱାସ ରଖନ୍ତୁ ଏବଂ ନିଷ୍ଠାର ସହ ଏହି ତୁଳସୀ ମୂଳ ପ୍ରତିକାର କରନ୍ତୁ। ଯଦି ଆଜିର ଏହି ଆଲୋଚନା ଆପଣଙ୍କ ମନକୁ ଛୁଇଁଥାଏ, ତେବେ ଆପଣଙ୍କୁ ସଠିକ୍ ବାଟ ଦେଖାଇଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। ଆଗକୁ ଏହିପରି ଜ୍ୟୋତିଷ ଶାସ୍ତ୍ର ଓ ଭାଗ୍ୟଫଳର 100% ସତ୍ୟ ସୂଚନା ସବୁବେଳେ ପାଇବା ପାଇଁ ଆମ ଚ୍ୟାନେଲ୍ ଭିକି ଏଜୁକେସନ୍ 999କୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ନିଜର ଭାଗ୍ୟ ଓ ସଂକଳ୍ପକୁ ମଜବୁତ କରିବା ପାଇଁ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ କଦାପି ଭୁଲିବେ ନାହିଁ। ଆପଣଙ୍କର ସମସ୍ତ ସ୍ୱପ୍ନ ପୂରଣ ହେଉ, ଆପଣ ସରକାରୀ ସଫଳତା ହାସଲ କରନ୍ତୁ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।